ମାଥିଉ 7 ପର୍ବ 1 ପଦ। ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ ଜଣର କୌଣସି ନୈତିକ ଆଚରଣକୁ ନେଇ ପ୍ରଶ୍ନ ଉଠାଇଥାନ୍ତି କିମ୍ବା କୌଣସି ପ୍ରଚାରକ, ପାଳକ ଅବା ବାକ୍ୟଦାତାଙ୍କର ଉପସ୍ଥାପନାକୁ ନେଇ ପ୍ରଶ୍ନ ଉଠାଇଥାନ୍ତି, ଭୁଲ ବିଷୟକୁ ସାମ୍ନାରେ ରଖନ୍ତି, ତାହେଲେ ସେହି ବ୍ୟକ୍ତି ନିମନ୍ତେ କେତେକ ସାଧାରଣ ଭାବେ ପ୍ରଚଳିତ ହେଉଥିବା ପ୍ରତି ଉତ୍ତର ଗୁଡ଼ିକ ହେଲା, ଆପଣ କିଏ ବିଚାର କରିବା ନିମନ୍ତେ? ଆପଣ କ'ଣ ପ୍ରଭୁ ଅଟନ୍ତି? ଆପଣଙ୍କୁ ବିଚାର କରିବା ନିମନ୍ତେ କିଏ ଅଧିକାର ଦେଲା? ଇତ୍ୟାଦି। ପ୍ରଭୁଙ୍କର ବିଚାର କରିବାର ଅଧିକାର ଅଛି, ଆପଣ କିଏ ବିଚାର କରିବା ନିମନ୍ତେ? ଆପଣ ବିଚାର କରନ୍ତୁ ନାହିଁ। ମଜାର କଥା ହେଉଛି ଏହା ଯେ ପ୍ରତି ଉତ୍ତରରେ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରଶ୍ନ କରୁଅଛନ୍ତି ଏବଂ କହୁଅଛନ୍ତି ଯେ ବିଚାର କର ନାହିଁ, ଆପଣଙ୍କୁ ବିଚାର କର ନାହିଁ ବୋଲି ଯେ ଆପଣଙ୍କୁ ମନା କରୁଅଛନ୍ତି, ସେ ନିଜେ ହିଁ ଆପଣଙ୍କର ବିଚାରକୁ ବିଚାର କରୁଅଛନ୍ତି, ଆପଣଙ୍କର ବିଚାରକୁ ହିଁ ପ୍ରଶ୍ନ କରୁଅଛନ୍ତି। ଆସନ୍ତୁ, ବାସ୍ତବରେ ବାଇବେଲ ଅନ୍ୟକୁ ବିଚାର କରିବା ବିଷୟରେ କ'ଣ କୁହେ ତାହା ଦେଖିବା। ମାଥିଉ 7 ପର୍ବ 1 ପଦରୁ ତହିଁର 5 ପଦ ପର୍ଯ୍ୟନ୍ତ। ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ିକାଠ ଅଛି? ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଏହି ବାକ୍ୟାଂଶ ଅନୁସାରେ ବାଇବେଲ ଅନ୍ୟକୁ ବିଚାର ନ କରିବା ବିଷୟରେ ପରାମର୍ଶ ଦିଏ ନା ଅନ୍ୟକୁ ବିଚାର କରିବା ପୂର୍ବରୁ ପ୍ରଥମେ ନିଜକୁ ସେହି ବିଷୟରେ ସେହି ସ୍ଥାନରେ ଅନ୍ତର୍ଭୁକ୍ତ କରି ନିଜର ବିଚାର କରି ନିଜେ ପ୍ରଥମେ ଠିକ୍ ହୋଇ ଅନ୍ୟର ବିଚାର କରିବା ନିମନ୍ତେ ପରାମର୍ଶ ଦେଇଥାଏ? ସନ୍ଦର୍ଭ ଅନୁସାରେ ବାସ୍ତବରେ ଦ୍ୱିତୀୟ ପରାମର୍ଶଟି ସଠିକ୍ ଅଟେ। ଏପରି ବାକ୍ୟାଂଶକୁ ନେଇ ଯେଉଁମାନେ ଅନ୍ୟର ବିଚାର କର ନାହିଁ ବୋଲି ଅଧିକ ନମ୍ରପଣିଆ ଦେଖାନ୍ତି, ସେମାନଙ୍କୁ କହିବାକୁ ଚାହେଁ, ଏହି ବାକ୍ୟାଂଶଟି ଅନ୍ୟର ବିଚାର କରିବାକୁ ମନା କରୁନି, ବରଂ ଅନ୍ୟର ବିଚାର କିପରି ଭାବରେ କରିବା ଦରକାର ତାହା ପ୍ରକାଶ କରୁଅଛି। ଯେପରି 3 ପଦରେ ଲେଖାଯାଏ, କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଅର୍ଥାତ୍ ଅନ୍ୟର ଭୁଲ ବିଷୟକୁ ସାମ୍ନାରେ ଆଣିବା ଓ ସଂଶୋଧନ କରିବା, ପୁଣି ସେ ବିଷୟରେ ବିଚାର କରିବା ପୂର୍ବରୁ ନିଜେ ପ୍ରଥମେ ସେହି ବିଷୟରେ ସଠିକ୍ ଥାଇ ବିଚାର କରିବା ନିମନ୍ତେ ବାଇବେଲ ଆମ୍ଭମାନଙ୍କୁ ପରାମର୍ଶ ଦେଉଅଛି। 5 ପଦରେ ଯେପରି ଲେଖାଯାଏ, ଯେଉଁମାନେ ନିଜେ ଗୋଟିଏ ସ୍ୱତନ୍ତ୍ର ବିଷୟରେ ସଠିକ୍ ନଥାଇ ସେହି ବିଷୟରେ ଅନ୍ୟକୁ ଦୋଷାରୋପ କରନ୍ତି ବା ଅନ୍ୟର ବିଚାର କରିଥାନ୍ତି, ବାଇବେଲ ସେମାନଙ୍କୁ କପଟି ବୋଲି ସମ୍ବୋଧନ କରୁଅଛି। ଅର୍ଥାତ୍ ଏହି ବାକ୍ୟ ପଦ ଅନୁସାରେ କପଟି ସଦୃଶ ନ ହୋଇ ଆପଣ ଅନ୍ୟର ବିଚାର କରିପାରିବେ। ଯେପରି ଗାଲାତୀୟ 6 ପର୍ବର 1 ପଦରେ ଲେଖାଯାଏ, ହେ ଭାଇମାନେ, ଯଦି କେହି କୌଣସି ଅପରାଧରେ ଧରାପଡ଼େ, ଆତ୍ମିକ ଯେ ତୁମ୍ଭେମାନେ, ତୁମ୍ଭେମାନେ ମୃଦୁ ଭାବରେ ସେହି ପ୍ରକାର ଲୋକକୁ ସଂଶୋଧନ କର। ପୁଣି କେ ଜାଣି ନିଜେ ମଧ୍ୟ ପରୀକ୍ଷାରେ ପଡ଼ିପାର, ଏଥିପାଇଁ ଆପଣା ବିଷୟରେ ସାବଧାନ ହୁଅ। ଅତଏବ ଏହି ବାକ୍ୟାଂଶଟି ଅନ୍ୟକୁ ବିଚାର କରିବା ନିମନ୍ତେ ମନା କରୁନାହିଁ, କିନ୍ତୁ ଆମେମାନେ ଅନ୍ୟକୁ କିପରି ବିଚାର କରିବା ଉଚିତ ତାହା ପ୍ରକାଶ କରୁଅଛି। ଆମେମାନେ କପଟି ସଦୃଶ ନ ହୋଇ ଅନ୍ୟର ବିଚାର କିପରି କରିପାରିବା, ସେ ବିଷୟରେ ଏହି ବାକ୍ୟାଂଶଟି ଆମ୍ଭମାନଙ୍କୁ ପରାମର୍ଶ ପ୍ରଦାନ କରୁଅଛି। ସେହି ମାଥିଉ 7 ପର୍ବ 20 ପଦରେ ଯେପରି ଲେଖାଯାଏ, ଯୀଶୁଖ୍ରୀଷ୍ଟ ସେଠାରେ କହନ୍ତି, ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଯେଉଁ ପର୍ବରେ ଯୀଶୁ ଆରମ୍ଭ କରୁଅଛନ୍ତି ବିଚାର କର ନାହିଁ ବୋଲି, ସେହି ପର୍ବରେ ହିଁ ସେ କହନ୍ତି ଯେ ଭଲ ଫଳ ଓ ମନ୍ଦ ଫଳକୁ ଚିହ୍ନିବା ନିମନ୍ତେ। ଆପଣ କିପରି ଚିହ୍ନି ପାରିବେ ଲୋକମାନଙ୍କର ଆଚରଣ, ଜୀବନଶୈଳୀକୁ ବିଚାର ନ କରି? ଆପଣ କିପରି ବିଚାର ନ କରି ସେମାନଙ୍କର ଭଲ ଫଳ ଫଳନ୍ତି ନା ମନ୍ଦ ଫଳ ଫଳନ୍ତି ତାହା ଚିହ୍ନି ପାରିବେ?
ଅର୍ଥାତ୍ ଜଣେ ଲୋକର ତାହାର ଆଚରଣ ଏବଂ ଜୀବନଶୈଳୀକୁ ବିଚାର ନ କରି ଆପଣ କେବେ ମଧ୍ୟ ସ୍ଥିର କରିପାରିବେ ନାହିଁ ଯେ ସେ ଭଲ ଫଳ ଫଳନ୍ତି ନା ମନ୍ଦ ଫଳ ଫଳନ୍ତି। ଆମେ ଯଦି ଅନ୍ୟର ପାପ, ଅନ୍ୟର ଅପରାଧ ବିଷୟରେ ସେମାନଙ୍କୁ ନ ଜଣାଉ, ତାହେଲେ ଆମ୍ଭେମାନେ କିପରି ସେମାନଙ୍କର ସଂଶୋଧନ କରିପାରିବା? ସେମାନଙ୍କ ଜୀବନରେ ଥିବା ପାପ ଓ ସେହି ପାପର ବେତନ ଅନନ୍ତ ମୃତ୍ୟୁ ଅଟେ ବୋଲି ସେମାନଙ୍କୁ ଜ୍ଞାତ ନ କରାଇ ଆମ୍ଭେ କିପରି ପରମେଶ୍ୱରଙ୍କ ପ୍ରେମ, ଅନୁଗ୍ରହ ଓ ସୁସମାଚାର ବିଷୟ ଜଣାଇ ପାରିବା, ଯାହାକି ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିଥାଏ? କୌଣସି ବକ୍ତାଙ୍କର କିମ୍ବା ବାକ୍ୟଦାତାଙ୍କର ଭୁଲ ଉପସ୍ଥାପନାକୁ ଖଣ୍ଡନ କରିବା ନିମନ୍ତେ କିମ୍ବା ସେମାନଙ୍କର ଭ୍ରାନ୍ତ ଶିକ୍ଷା ସବୁକୁ ଖଣ୍ଡନ କରିବା ନିମନ୍ତେ ବା ସଂଶୋଧନ କରିବା ନିମନ୍ତେ ଆମେ ସଚେତନ ହେବା ଦରକାର ଅଟେ। ଏହି ମାଥ୍ୟୁ 7 ପର୍ବକୁ ନେଇ ଯେଉଁମାନେ କୁହନ୍ତି ଅନ୍ୟର ବିଚାର କର ନାହିଁ, ସେମାନେ ଏ ବାକ୍ୟର ଭୁଲ ଉପସ୍ଥାପନା କରୁଅଛନ୍ତି। ସେମାନେ କେବେ ମଧ୍ୟ ସନ୍ଦର୍ଭକୁ ମୁଖ୍ୟ ସ୍ଥାନ ଦେଉନାହାନ୍ତି। ଅତଏବ ବାଇବେଲ ଆମ୍ଭମାନଙ୍କୁ ବିଚାର ନ କରିବା ନିମନ୍ତେ କେବେ ମଧ୍ୟ କହୁନାହିଁ, ବରଂ କପଟି ପରି ନ ହୋଇ ନିଜେ ପ୍ରଥମେ ସଠିକ୍ ଥାଇ ବିଚାର କରିବା ନିମନ୍ତେ ପରାମର୍ଶ ଦେଇଥାଏ।